ଆଜିଠୁ ଆରମ୍ଭ ହେଉଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଓଡ଼ିଶା ବୋର୍ଡ ଅଧୀନରେ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷାକୁ ସ୍ୱଚ୍ଛତା ଏବଂ ତ୍ରୁଟିଶୂନ୍ୟ ଭାବରେ ସାରିବା ବୋର୍ଡ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ। ଚଳିତ ବର୍ଷ ରାଜ୍ୟର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 3082 କେନ୍ଦ୍ରରେ ହେବ ପରୀକ୍ଷା। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ସାରିବା ବଡ଼ ଆହ୍ୱାନ ହୋଇଥିବାରୁ ସରକାରଙ୍କ ପକ୍ଷରୁ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କଣ୍ଟ୍ରୋଲ ରୁମ୍ରୁ ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯିବ। 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ହବ୍ଗୁଡ଼ିକ ଏଆଇ ବୈଷୟିକ ଜ୍ଞାନକୌଶଳ ନଜରରେ ରଖାଯାଇଛି। ସବୁ କେନ୍ଦ୍ରକୁ ଜଗିଛି ପୋଲିସ। ସେହିଭଳି ପରୀକ୍ଷାରେ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରକୁ ଫୋନ୍ ବାରଣ କରାଯାଇଥିବା ବେଳେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ। ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ରହିଛି। ତେବେ ମଙ୍ଗଳବାରଠାରୁ ସିବିଏସ୍ଇ ଦଶମ, ବୁଧବାର ସିଏଚ୍ଏସ୍ଇର ଦ୍ୱାଦଶ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜିଠୁ ଓଡ଼ିଶା ମ୍ୟାଟ୍ରିକ୍ ବୋର୍ଡର ପରୀକ୍ଷା ହେଉଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ପରୀକ୍ଷାକୁ ନେଇ ଭୟ ମିଶା ଉତ୍କଣ୍ଠା ଲାଗି ରହିଛି।
ପରୀକ୍ଷା ମନେ ତ ଟିକେ ଭୟ ରହିବ, ସେଥିପାଇଁ ଆମେ ସକାଳୁ ଉଠି ପ୍ରିପାରେସନ୍ ହେଉଛୁ। ଆମେ ଯାହା ପଢ଼ିଥିବୁ, ସେ ରିଲେଟେଡ଼ ଯଦି ପ୍ରଶ୍ନ ପଡ଼ିଥିବ, ତାହେଲେ ଆମେ ବହୁତ ଖୁସି ହେବୁ ଦେଖିକି ପ୍ରଶ୍ନ। ତଥାପି ଆମେ ପଢ଼ିଛୁ, ସାର୍ ବି ଯାହା ପଢ଼ିବ ଆମକୁ କହିଛନ୍ତି, ଆଉ ଆମେ ସକାଳୁ ଉଠି ପ୍ରିପାରେସନ୍ କରୁଛୁ।
ଆମେ 9ଟା ବେଳେ ପରୀକ୍ଷା ଆରମ୍ଭ କରୁଛୁ। ଯେମିତି କହିଥିଲି ଆଗରୁ, 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପିଲାମାନେ 8ଟା 15 ବେଳକୁ ପହଞ୍ଚି ଯାଆନ୍ତୁ। ଗେଟ୍ ଖୋଲା ହେଇଯାଉଛି 8ଟା 15କୁ। ଫ୍ରିସ୍କିଂ ହେଇକି ତାପରେ 8ଟା 45 ବେଳକୁ OMR ଦିଆଯିବ। ତେଣୁ OMRରେ ଯେମିତି ପିଲାମାନେ ତାଙ୍କର ଯାହା ନାଁ ଏବଂ ଯାହା ସବୁ ତଥ୍ୟ ଅଛି ଫିଲ୍ଅପ୍ କରିବା ପାଇଁ, ସେଗୁଡ଼ା ସବୁ କରିବେ। ଯଦି କୌଣସି କାରଣରୁ ପିଲା ଆସିପାରୁନାହାନ୍ତି, ପ୍ୟାରେଣ୍ଟ ସ୍କୁଲ ଆଣିକି ଆସି ପହଞ୍ଚେଇ ପାରୁନି, କୌଣସି ଅସୁବିଧା ବାଟରେ ହେଇଛି, ତାହେଲେ ଆମେ 9ଟା 30 ପର୍ଯ୍ୟନ୍ତ ବି ପିଲାଙ୍କୁ ଆଲାଉ କରିବୁ। କୌଣସି କାରଣରୁ ଏଇଟା ଜେନେରାଲ ନିୟମ ନୁହେଁ, ପିଲାମାନେ ଜେନେରାଲରେ 8ଟା 15 ବେଳକୁ ପଳେଇ ଆସନ୍ତୁ। ଯଦି କୌଣସି ବାଟରେ ବିଚ୍ୟୁତି ହେଇଛି, କୌଣସି ଅସୁବିଧା ହେଇଛି, ସେ ପିଲାମାନଙ୍କୁ ଆମେ ଡିବାର କରିବୁ ନାହିଁ। 9ଟା 30 ପର୍ଯ୍ୟନ୍ତ ବି ଆମେ ଆଲାଉ କରିବୁ। ସକାଳେ 7ଟା 15 ବେଳକୁ ନୋଡ଼ାଲ ସେଣ୍ଟରରୁ କୋଶ୍ଚିନ୍ ଯାଇକରି ଆମର ପରୀକ୍ଷା 3082 ସେଣ୍ଟର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ତେଣୁ ସେ ବ୍ୟବସ୍ଥା ସବୁ କରାହେଇଛି। ଆମର 72ଟି ସ୍କ୍ୱାଡ଼, ଜିଲ୍ଲାସ୍ତରୀୟ ସ୍କ୍ୱାଡ଼ ଜିଲ୍ଲାପାଳ ମହୋଦୟମାନେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀମାନେ କରିଛନ୍ତି। ତା ବ୍ୟତୀତ ଆମର ବୋର୍ଡ଼ର 37ଟି ସ୍କ୍ୱାଡ଼ ସେମାନେ ନିୟୋଜିତ ହେଇଛନ୍ତି।
ତେବେ ସ୍କ୍ୱାଡ୍ ଠାରୁ ଆରମ୍ଭ କରିକି ଏଆଇ ଟେକ୍ନୋଲୋଜି ପରୀକ୍ଷା ସେଣ୍ଟରକୁ ଜଗୁଛି। ବୋର୍ଡ ରୁମ୍ରୁ ମନିଟରିଂ ମଧ୍ୟ ହେଉଛି। ମାଷ୍ଟର କଣ୍ଟ୍ରୋଲ ରୁମ୍ରୁ ସବୁ ଜିନିଷ ମଧ୍ୟ ମନିଟରିଂ କରାଯାଉଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ କ୍ୟୁଆର୍ କୋଡ୍, ୱାଟର ମାର୍କର ବ୍ୟବସ୍ଥା, ଯାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି କିଛି ବର୍ଷ ଧରିକି ଯେ ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରଶ୍ନପତ୍ର ଭାଇରାଲ ହେଉଛି ଏବଂ ପରୀକ୍ଷା କେନ୍ଦ୍ରକୁ ଫୋନ୍ ତ ବାରଣ କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ପରିଦର୍ଶନ କରିବେ। ଏସବୁ ଭିତରେ ଆଜିଠୁ ଆରମ୍ଭ ହେଉଛି ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା, ମ୍ୟାଟ୍ରିକ୍ ପରୀକ୍ଷା। ତେଣୁ ଓଡ଼ିଶା ବୋର୍ଡର ଏ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଭୟ ମିଶା ଉତ୍କଣ୍ଠା ଅଛି ଯେ ପରୀକ୍ଷା କ'ଣ ହେବ, ତାକୁ ନେଇକି ଭୟ ଅଛି। ଆଉ ବଡ଼ ପରୀକ୍ଷା, ଜୀବନର ବଡ଼ ପରୀକ୍ଷା, ପ୍ରଥମ ବଡ଼ ପରୀକ୍ଷାକୁ ନେଇକି ଉତ୍କଣ୍ଠା ବି ଅଛି। ଏସବୁ ଭିତରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ କିଛି ସମୟ ଭିତରେ ମଧ୍ୟ ଏ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଣ୍ଟର ଗୁଡ଼ିକ ରହିଛି, ତା ଆଗରେ ମଧ୍ୟ ଭିଡ଼ ଜମେଇବେ ଏବଂ ପରୀକ୍ଷା ତ୍ରୁଟିଶୂନ୍ୟ କରିବା ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେତେବେଳେ ଗଣଶିକ୍ଷା ବିଭାଗ ପାଇଁ ବଡ଼ ଆହ୍ୱାନ ରହିଛି। ବୋର୍ଡ କାର୍ଯ୍ୟାଳୟରୁ ପ୍ରତିନିଧି କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। କାଳୀଚରଣ, ଆଉ କିଛି ସମୟ ଭିତରେ ପିଲା ମଧ୍ୟ ଭିଡ଼ ଜମେଇବେ ଗେଟ୍ ପାଖରେ, ସ୍କୁଲ ମାନଙ୍କରେ, ପରୀକ୍ଷା କେନ୍ଦ୍ର ମାନଙ୍କରେ, କିନ୍ତୁ ବୋର୍ଡ କାର୍ଯ୍ୟାଳୟରେ କ'ଣ ଦେଖୁଛନ୍ତି ହଲଚଲ?
ଦେଖନ୍ତୁ ଅବିନାଶ, ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବା ପ୍ରଥମ ସୋପାନ କୁହାଯାଉଥିବା ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷା ଆଉ ଅଳ୍ପ ସମୟ ଭିତରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ କେମିତି ପ୍ରଥମ ଦିନ ଦେବେ, ଟିକେ ତ ନର୍ଭସନେସ୍ ରହିବ, କିନ୍ତୁ ତା ଭିତରେ ମାତୃଭାଷା ଯେହେତୁ ପ୍ରଥମ ଦିନରେ ଅଛି, ତେଣୁ ପିଲାମାନଙ୍କ ଭିତରେ କନଫିଡେନ୍ସ ମଧ୍ୟ ରହିଛି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁଠିକି 3082ଟି ପରୀକ୍ଷା ସେଣ୍ଟର କରାଯାଇଛି ଏବଂ ପ୍ରତ୍ୟେକ ପରୀକ୍ଷା ସେଣ୍ଟରରେ ସିସିଟିଭି ଲଗାଯାଇଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଠି ମଧ୍ୟ ଲାଇଭ୍ ଦେଖାଯିବ ଯେ କି କେଉଁ ସେଣ୍ଟରରେ ଯେମିତି କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ଘଟଣା ନ ଘଟୁ, କପି କେମିତି ନ ହେବ, ସେ ନେଇ ସ୍ୱଚ୍ଛତା ସହିତ ପରୀକ୍ଷା କରିବା ପାଇଁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପୁରା ଜୋରସୋରରେ ବ୍ୟବସ୍ଥା କରାଯାଇଛି, ପ୍ରସ୍ତୁତି ଶେଷ କରାଯାଇଛି, କଣ୍ଟ୍ରୋଲ ରୁମ୍ କରାଯାଇଛି। ତେବେ ଅବିନାଶ, ଏହା ଭିତରେ କଥା ଆସୁଛି ଯେ କି ବୋର୍ଡ ପରୀକ୍ଷା ଆଜି ପାଖରୁ ଆରମ୍ଭ ହେଉଛି ଏବଂ ବୋର୍ଡ କାର୍ଯ୍ୟାଳୟରୁ ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏଠି ତ ପରୀକ୍ଷାକୁ ନିୟନ୍ତ୍ରଣ କରାଯିବ ସତ, କିନ୍ତୁ ବୋର୍ଡ ପାଇଁ ମଧ୍ୟ କିଛି ବଡ଼ ଚ୍ୟାଲେଞ୍ଜ ରହିଛି। ଚ୍ୟାଲେଞ୍ଜ ନମ୍ବର 1 ଯଦି ଆମେ କହିବା, ତେବେ କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ଶେଷ ହେବ। ଆଜି ମାତୃଭାଷାରେ ପରୀକ୍ଷା ଆରମ୍ଭ ହେବ ସତ, କିନ୍ତୁ ଶେଷ ପରୀକ୍ଷା ପର୍ଯ୍ୟନ୍ତ କେମିତି ପରୀକ୍ଷା ସ୍ୱଚ୍ଛତାର ସହିତ ଚାଲିବ, କ୍ୱେଶ୍ଚନ୍ ପେପର କେମିତି ଭାଇରାଲ ହେବ ନାହିଁ, କ୍ୱେଶ୍ଚନ୍ ପେପର କେମିତି ଲିକ୍ ଆଉଟ୍ ହେବ ନାହିଁ, ଇଏ ସବୁ ଦିଗକୁ ବୋର୍ଡ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେକେଣ୍ଡ ଚ୍ୟାଲେଞ୍ଜ ହେଉଛି, ଯେତେବେଳେ ଆମେ ଗତ ବର୍ଷ ପରୀକ୍ଷାରେ ଦେଖିଥିଲୁ ବିଜ୍ଞାନ ପରୀକ୍ଷାର ସି ସେଟ୍ରେ 4ଟି କ୍ୱେଶ୍ଚନ୍ ନଥିଲା, ତେବେ ଏଥର ମଧ୍ୟ ସେମିତି ପ୍ରିଣ୍ଟେଡ୍ କେଉଁଠି ମିଷ୍ଟେକ୍ ହେଇନାହିଁ ତ? କାରଣ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ସେଣ୍ଟର ଭିତରକୁ ଯାଆନ୍ତି ଏବଂ ତାଙ୍କ ମନରେ ଆଶା ଆକାଂକ୍ଷା ଥାଏ କ'ଣ ପ୍ରଶ୍ନ ଆସିଛି, ସେତେବେଳେ ଯଦି ପ୍ରଶ୍ନପତ୍ରରେ ପ୍ରଶ୍ନ ନଥିବ ତେବେ ପିଲାମାନଙ୍କୁ ସେଇଟା ପିଲାମାନଙ୍କ ଉପରେ ବଡ଼ ପ୍ରଭାବ ପକାଇଥାଏ। ସେମିତି କିଛି ତ୍ରୁଟି ହେବ ନାହିଁ ତ? ଏବଂ କପି କେତେ ମାତ୍ରାରେ ରୋକାଯାଇପାରୁଛି? ସିସିଟିଭି ତ ଲଗାଯାଉଛି ସତ, ସିସିଟିଭି ବଳୟ ଭିତରେ ପରୀକ୍ଷା ସେଣ୍ଟର ରହିବ ସତ, କିନ୍ତୁ ସିସିଟିଭିରେ କେତେ ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉଛି, କପି କରୁଥିବା ପିଲାମାନଙ୍କୁ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ତା ବ୍ୟତୀତ ଯଦି ଆଉ ଗୋଟିଏ କଥା କହିବା, ତେବେ ଫର୍ମ ଫିଲ୍ଅପ୍ କରିଥିବା ସମସ୍ତ ପିଲା କେମିତି ପରୀକ୍ଷା ସେଣ୍ଟରକୁ ପରୀକ୍ଷା ଦେବା ପାଇଁ ଆସିବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଅନ୍ୟ ପକ୍ଷରେ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଆଜିର ଦିନ ଗୋଟେ, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଆଜିର ଦିନଟି ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଏହା ପୂର୍ବରୁ ମଧ୍ୟ ବୋର୍ଡ ସଭାପତି ଯେଉଁ ସୂଚନା ଦେଇଛନ୍ତି ଯେ କି ପିଲାମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ପୁରା ଫୁଲ୍ ପିଲାମାନେ ପ୍ରିପାରେସନ୍ ହେଇଛନ୍ତି। ପିଲାମାନଙ୍କ ଭିତରେ ଯେଉଁ ନର୍ଭସନେସ୍ ଥାଏ, ସେ ନର୍ଭସନେସ୍ ରହିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ପିଲାମାନେ ପରୀକ୍ଷା ଦେବେ ସେତେବେଳେ ନିଶ୍ଚିନ୍ତରେ, ଅର୍ଥାତ୍ କୌଣସି ପ୍ରକାର ଚିନ୍ତା ମୁକ୍ତ ହୋଇ ପରୀକ୍ଷା ଦେବେ। ଆଉ ଗୋଟିଏ କଥା ଅବିନାଶ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପରୀକ୍ଷା ପୂର୍ବରୁ ବିଭିନ୍ନ ଖବରକାଗଜରେ ମଧ୍ୟ ପିଲାମାନଙ୍କ ପାଇଁ ସବୁ ପରୀକ୍ଷା ପ୍ରଶ୍ନପତ୍ର ସବୁଦିନ ପ୍ରସ୍ତୁତ କରାଯାଉଥିଲା। ଆପଣ ଦେଖିଥିବେ ଆମ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମେଟ୍ରିକ୍ ଟିପ୍ସ ଯେଉଁଟା ହେଉଥିଲା ଯେ କି ପିଲାମାନେ କେମିତି ଭାର ଚିନ୍ତାମୁକ୍ତ ଭାବରେ ପରୀକ୍ଷା ଦେବେ, ଶିକ୍ଷକମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଶିକ୍ଷକମାନେ ଯେଉଁଭଳି ଭାବେ ଟିପ୍ସ ଦେଉଛନ୍ତି, ସେସବୁ ଟିପ୍ସକୁ ପିଲାମାନେ କେତେ ଗ୍ରହଣ କରୁଛନ୍ତି। ଆଜିର ଦିନଟି ହୁଏତ ପ୍ରଥମ ଦିନରେ ପିଲାମାନେ ନର୍ଭସନେସ୍ ରହିପାରନ୍ତି, କିନ୍ତୁ ପରୀକ୍ଷାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ବୋର୍ଡ ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି, ପୁରା ତ୍ରୁଟି ଶୂନ୍ୟ, ଯେମିତି କୌଣସି ପ୍ରକାର ତ୍ରୁଟି ହେବ ନାହିଁ। କାରଣ ଆଗରୁ ମଧ୍ୟ ବିଗତ ଦିନରେ ଆମେ ଦେଖିଛେ ଅବିନାଶ, ବହୁତ ସମୟରେ କ୍ୱେଶ୍ଚନ୍ ଭାଇରାଲ ହୋଇଛି, ଯାହାଫଳରେ କି ପରୀକ୍ଷା ମଧ୍ୟ ରୋକାଯାଇଛି। କିନ୍ତୁ ଚଳିତ ଥର ତାହା ଯେମିତି ନ ହେବ, ଓଟିଇଟି ପରୀକ୍ଷାର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବୋର୍ଡ ଯେଉଁ କଳଙ୍କର ଗୋଟାଏ ଟୀକା ପିନ୍ଧିଥିଲା, ସେଟା ଯେମିତି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଯେମିତି ସେମିତି କୌଣସି ତ୍ରୁଟି ନ ଆସୁ, ସେ ନେଇ ମଧ୍ୟ ବୋର୍ଡ ସଭାପତି ପୁରା ତତ୍ପର ଅଛନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଗୁରୁତର ସହକାରେ ନିଆଯାଉଛି। 3082ଟି ଯେଉଁ ପରୀକ୍ଷା ସେଣ୍ଟର କରାଯାଇଛି, ପ୍ରତ୍ୟେକ ପରୀକ୍ଷା ସେଣ୍ଟରରେ ଚଳିତ ଥର ଯଦି ଆମେ କହିବା ସିସିଟିଭି ଲାଗିଛି, ଅର୍ଥାତ୍ ପ୍ରତ୍ୟେକ ପରୀକ୍ଷାର୍ଥୀ ଆଜି ସିସିଟିଭି ଭିତରେ, ସିସିଟିଭି ବଳୟ ଭିତରେ ପରୀକ୍ଷା ଦେବେ, ପୁରା ସ୍ୱଚ୍ଛତାର ସହିତ ପରୀକ୍ଷା କରାଯିବ।
ଠିକ ଅଛି କାଳୀଚରଣ, ସ୍ୱଚ୍ଛ ଭାବରେ ତ୍ରୁଟିଶୂନ୍ୟ ପରୀକ୍ଷା ଉପରେ କାଳୀଚରଣ ଏଥରକ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ସବୁ ପ୍ରକାରର ବନ୍ଦୋବସ୍ତର କଥା ମଧ୍ୟ ଆପଣ କହୁଥିଲେ।
ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ସମୟରେ
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କାଳୀଚରଣ ରଣଜିତ ପ୍ରତିନିଧି ବୋର୍ଡ କାର୍ଯ୍ୟାଳୟ ଆଗରୁ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ଆମେ ଭିନ୍ନ ଭିନ୍ନ ସେଣ୍ଟର ଆଗରୁ ମଧ୍ୟ ଚିତ୍ର ଦେଖେଇବୁ ଆପଣଙ୍କୁ।